ଛତୁ ବା ମସରୁମ୍ ଏକ ଶାକାହାରୀ ଭୋଜନ। ସମସ୍ତ ଶାକାହାରୀ ବ୍ୟକ୍ତି ଏହାକୁ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଏହାଛଡ଼ା ଛତୁ ଖାଇବା ଶରୀର ପାଇଁ ବେଶ୍ ଫାଇଦାଯୁକ୍ତ ମଧ୍ୟ ହୋଇଥାଏ। ଛତୁ ଏପରି ଏକ ଜିନିଷ ଯାହା ପ୍ରାୟ ସବୁବେଳେ ମିଳିଥାଏ। ମସରୁମ୍ରେ ଏପରି ଅନେକ ତତ୍ତ୍ୱ ରହିଛି ଯାହା ଶରୀରକୁ ପୋଷଣ ଦେଇଥାଏ। ମସରୁମ୍ରେ vitamin B, selenium, copper, potassium ରହିଛି, ଯାହା ଶରୀରକୁ ନିରୋଗ ବନାଇଥାଏ। ଏହା ସହିତ ଏଥିରେ ଆଇରନ୍ର ଅଧିକ ମାତ୍ରା ଏବଂ କମ୍ କ୍ୟାଲୋରି ରହିଥାଏ। ମସରୁମ୍ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଏବଂ ହୃଦ୍ ସମ୍ବନ୍ଧିତ ସମସ୍ୟା ମଧ୍ୟ କମ୍ ଦେଖାଦେଇଥାଏ। ତେବେ ଛତୁ ଖାଇବା ଦ୍ୱାରା ଆଉ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଛତୁରେ ଭିଟାମିନ୍ ବି ରହିଥାଏ, ଯାହା ଖାଦ୍ୟକୁ ଗ୍ଲୁକୋଜରେ ପରିବର୍ତ୍ତନ କରି ଉର୍ଜା ଉତ୍ପନ୍ନ କରିଥାଏ। ଭିଟାମିନ୍ ବି2 ଏବଂ ବି3 ମେଟାବଲିଜିମ୍କୁ ଷ୍ଟ୍ରଙ୍ଗ କରିଥାଏ। ମସରୁମ୍ରେ ଭିଟାମିନ୍ ଡିର ଭଲ ସ୍ରୋତ ରହିଥାଏ। ଏହି ଭିଟାମିନ୍ ହାଡ଼କୁ ମଜବୁତ କରିବା ପାଇଁ ବେଶ୍ ସହାୟକ ହୋଇଥାଏ। ନିୟମିତ ଭାବେ ମସରୁମ୍ ଖାଇବା ଦ୍ୱାରା ଆବଶ୍ୟକତା ଅନୁଯାୟୀ 20% ଭିଟାମିନ୍ ଡି ଆମକୁ ମିଳିଯାଏ। ମସରୁମ୍ ଖାଇବା ଦ୍ୱାରା ଶରୀର ରକ୍ତରେ ହିମୋଗ୍ଲୋବିନ୍ ସ୍ତର ବନାଇ ରଖିଥାଏ। ଏହାଛଡ଼ା ଏଥିରେ ଫଲିକ୍ ଏସିଡ୍ ବହୁତ ରହିଥାଏ। ଛତୁରେ ଥିବା ତତ୍ତ୍ୱ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ, ତେଣୁ ଥଣ୍ଡା ଏବଂ ଜ୍ୱର ଜଲ୍ଦି ହୁଏ ନାହିଁ। ଛତୁରେ ଥିବା ସେଲେନିୟମ୍ ଇମ୍ୟୁନ୍ ସିଷ୍ଟମକୁ ଉତ୍ତମ କରିଥାଏ। ଡାଇବେଟିସ୍ ରୋଗୀ ଏହାକୁ ଖାଇବା ବହୁତ ଫାଇଦାଯୁକ୍ତ ହୋଇଥାଏ। ଏଥିରେ ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଏବଂ ସୁଗାର ମଧ୍ୟ ନଥାଏ। ଏହା ଶରୀରରେ ଇନ୍ସୁଲିନ୍ ପ୍ରସ୍ତୁତ କରେ। ଏଥିରେ ଲିନ୍ ପ୍ରୋଟିନ୍ ରହିଥାଏ, ଯାହା ଓଜନ କମ୍ କରିବାରେ ସହାୟକ ହୋଇଥାଏ। ମୋଟାପଣ କମ୍ କରିବା ଏବଂ ପ୍ରୋଟିନ୍ ଡାଏଟ୍ରେ ଥିବା ବ୍ୟକ୍ତି ଏହାକୁ ଖାଇପାରିବେ। Bureau report, K news Odisha.